ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପୁଣି ଝଟକା। ବଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟକ୍ତିବିଶେଷ ଏବଂ କମ୍ପାନୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଏହା ସହିତ ଇଲେକ୍ଟ୍ରାଲ ବଣ୍ଡଗୁଡ଼ିକର ସିରିଏଲ ନମ୍ବର ବି ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ସନ୍ଧ୍ୟା ୫ଟା ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ଏସ୍ବିଆଇ ଅଧ୍ୟକ୍ଷଙ୍କୁ ଚରମବାଣୀ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କିତ କୌଣସି ତଥ୍ୟ ଲୁଚାଯିବ ନାହିଁ ବୋଲି କୋର୍ଟ କହିଛନ୍ତି।
स्टेट बैंक ने बोला कि नहीं, हमारे पास बॉन्ड नंबर्स वगैरह सब हैं और हम आसानी से ये डेटा दे सकते हैं, लेकिन हमने गलत समझ लिया आपके ऑर्डर का मतलब, हमको लगा कि बॉन्ड नंबर नहीं देने हैं वगैरह वगैरह। तो कोर्ट ने बोला कि नहीं, हमने आपको बोला था कि सारे डिटेल जितने आपके पास हों इन इलेक्टोरल बॉन्ड्स के बारे में सब आपको डिस्क्लोज करने हैं। उसका ये मतलब नहीं था कि आप बॉन्ड नंबर नहीं देंगे या और कोई डिटेल नहीं देंगे। तो उन्होंने बोला है कि सारे ही डिटेल्स जो भी उनके पास बॉन्ड के बारे में हो वो पूरे के पूरे डिस्क्लोज करें। और स्टेट बैंक के चेयरमैन से बोला है कि वो थर्सडे की शाम तक एफिडेविट कोर्ट में फाइल कर दें कि उन्होंने ये सब डिस्क्लोज कर दिया है और इलेक्शन कमीशन इस सारे बॉन्ड नंबर्स के साथ सारे बॉन्ड्स के डिटेल्स तुरंत पब्लिकली डिस्क्लोज कर दें।
आज सुप्रीम कोर्ट ने एक बिल्कुल स्पेसिफिक डायरेक्शन देने के बावजूद भी जिस तरीके से एसबीआई बैंक जो कभी एप्लीकेशन एक्सटेंशन की लगाता है और कभी आधी अधूरी जानकारी देता है, इसको लेके सुप्रीम कोर्ट ने सुमोटो लिया। It's a very important thing. इसमें किसी ने एप्लीकेशन मूव नहीं किया था और सुप्रीम कोर्ट ने स्पेसिफिक डायरेक्शन दिया कि आपको 21st तक आपको ये एफिडेविट सबमिट करना है और जो सारी जानकारी आपके पास अवेलेबल है इलेक्ट्रॉन बॉन्ड से रिलेटेड, चाहे वो आपका कोड हो, चाहे इससे रिलेटेड कोई भी चीज़ हो, आपको सबमिट इलेक्शन कमीशन को देना है और इलेक्शन कमीशन इसको अपलोड करेगा विद इन टाइम फ्रेम। ये एसबीआई एक जिम्मेदार संस्था है और इस पर काफ़ी लोगों का भरोसा है और एक जिम्मेदार बैंक के होने के नाते सुप्रीम कोर्ट का भी जो जजमेंट आया था उन्हें शब्द से उसे लागू करना चाहिए था with in time frame. With in time frame ना करने के बाद भी इन्होंने काफ़ी सारा टाइम बर्बाद किया और कंप्लीट जानकारी नहीं दी। इससे सुप्रीम कोर्ट ने स्पेसिफिकली कहा कि आप कंप्लीट डिटेल फर्निश करने के बाद में ये एफिडेविट देंगे।
ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପୁଣି ଥରେ ଝଟକା ଲାଗିଛି। ବଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟକ୍ତିବିଶେଷ ଏବଂ କମ୍ପାନୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ। ଏହା ସହିତ ଇଲେକ୍ଟ୍ରାଲ ବଣ୍ଡଗୁଡ଼ିକର ସିରିଏଲ ନମ୍ବର ବି ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ସନ୍ଧ୍ୟା ୫ଟା ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ଏସ୍ବିଆଇ ଅଧ୍ୟକ୍ଷଙ୍କୁ ଚରମବାଣୀ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କିତ କୌଣସି ତଥ୍ୟ ଲୁଚାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ବିଶ୍ୱଜିତ ଦାସ ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ଖୁବ୍ ଶୀଘ୍ର ଯୋଡ଼ି ହେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କାରଣ ବାରମ୍ବାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏ ସମ୍ପର୍କରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରୁଛନ୍ତି। ଗୋଟେ ସମୟରେ ମଧ୍ୟ କହିଲେ ଯେ କଣ୍ଟେମ୍ପ୍ଟ ଆପଣଙ୍କ ବିରୋଧରେ ଲାଗିପାରେ ଯଦି ଆପଣ ଠିକ୍ ଭାବରେ ଅନୁପାଳନ ନ କରିବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶ୍ୱଜିତ ଦାସ ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବାରମ୍ବାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚେତାବନୀ ଦିଆଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କମ୍ପ୍ଲାଏନ୍ସରେ କ'ଣ ଅସୁବିଧା ରହୁଛି? ସେମାନେ କୋର୍ଟଙ୍କର ଅର୍ଡରକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି ନା ଗୋଟେ ପ୍ରେସର ରହୁଛି ନା ଜାଣିଶୁଣି ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ କିଛି ତଥ୍ୟ ଲୁଚେଇବା ପାଇଁ ପ୍ରୟାସ କରାଯାଉଛି? ଆପଣ ଜଣେ ସିନିୟର ଆଡଭୋକେଟ୍ ହିସାବରେ ଆପଣଙ୍କର ବ୍ୟକ୍ତିଗତ ଅନୁଭବ କ'ଣ ରହୁଛି ଏବଂ ଏ ପୁରା ମାମଲାକୁ ଆପଣ କିଭଳି ଭାବରେ ଦେଖିବେ?
Well, in fact, 15th February 2024 जो जजमेंट ଅଛି, the direction is very clear. କିନ୍ତୁ ଆପଣଙ୍କର ମନେ ଥିବ 11 ତାରିଖରେ ଏସବିଆଇ ଗୋଟେ ଆପ୍ଲିକେସନ ଆଣିଥିଲା for extension of time to correlate. ସେମାନଙ୍କ କହିବା କଥା କି ତାଙ୍କ ପାଖରେ ଇନଫର୍ମେସନ ଦିଟା ସାଇଡରେ ଏନଭେଲପରେ ଅଛି, ଆଉ ତାକୁ ଜଏନ୍ କରିବା ପାଇଁ ହେଲେ ତାଙ୍କର ଯୋଉ ବଣ୍ଡର ୟୁନିକ୍ ନମ୍ବର ଅଛି, ସେମାନଙ୍କୁ about 24,000 bond issue ହେଇଛି, ତାର କୋରିଲେସନ ପାଇଁ ସେମାନେ କହୁଛନ୍ତି ଆମ ପାଖରେ ସମୟ ଦରକାର। ସେଥିପାଇଁ ସୁପ୍ରିମକୋର୍ଟ ଏକଥା ବି ପଚାରିଲେ ଯେ ଆପଣଙ୍କର ଯଦି ସମୟ ଦରକାର, ପର୍ଯ୍ୟନ୍ତ ଯୋଉ ମାସେ ହେଲା କଣ କରିଛନ୍ତି, ତା ଉପରେ ତ କିଛି ଷ୍ଟେପ ବି ଆପଣ କହୁନାହାନ୍ତି। ସେ ଯାହା ବି ହଉ, ସବୁ ଜିନିଷ ପରେ ପୁଣି ସୁପ୍ରିମକୋର୍ଟ ଆଜି ବହୁତ ଜବରଦସ୍ତ ଏସବିଆଇ ଉପରେ ଫଟକା ଲଗେଇଛନ୍ତି ଆଉ କହିଛନ୍ତି ଯେ ଗୁରୁବାର ସୁଦ୍ଧା ସବୁ ଇନଫର୍ମେସନ ଗୁଡାକ ଆପଣ ଦିଅନ୍ତୁ। କାହିଁକି ନା ଗୋଟେ ହଉଛି ବଣ୍ଡ ଆପଣଙ୍କର, ଯଦି ଆପଣ ଏ ବିଷୟରେ ଆପଣଙ୍କର ଯଦି ଅଡିଏନ୍ସ ସବୁ ଜାଣିଥିବେ, ଏଇଟା ହଉଛି ଏଇଆ ଯେ ଆପଣଙ୍କର ବଣ୍ଡ ଯିଏ ଇସ୍ୟୁ ହବ ତାର ବଣ୍ଡ ୟୁନିକ୍ ନମ୍ବର ଅଛି, ସେଇଟାକୁ ସେ ଯିଏ ତାକୁ କିଣିବ ସେ ତାକୁ ଆଉ ଜଣକୁ ବି ଦେଇପାରିବ। ସୋ ଅଲ୍ଟିମେଟଲି ବେନିଫିସିଆରୀ କାହା ପାଖରେ ଗଲା, ସେ କୋରିଲେସନଟା ଆପଣଙ୍କର ଓନ୍ଲି when ସେ ବଣ୍ଡର ନମ୍ବର ସହିତ ଲିଙ୍କେଜ କରିବେ ଜଣା ପଡିବେ। ଇନ୍ the mean time ଆପଣ ମନେ ଥିବ, 12 ଏପ୍ରିଲ 2019ରେ ଇଣ୍ଟରିମ୍ ଅର୍ଡର ବଳରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲା ଅଲ୍ the election ଆପଣଙ୍କର ଯୋଉ ପାର୍ଟି ଅଛନ୍ତି ଯେ ସେମାନେ କେତେ କେତେ ରିସିଭ୍ କରିଛନ୍ତି, ସେ ଡିଟେଲ ଇନଫର୍ମେସନ ECI କୁ ଦେବା କଥା, ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତ ସେମାନଙ୍କ ମଧ୍ୟରେ ତାଙ୍କର ମଧ୍ୟ ସେମାନେ କିଛି ପାର୍ସିଆଲ ଇନଫର୍ମେସନ ସେମାନେ କିଏ ଦେଇଛି, କିଏ ଅଧିକା ଫୁଲ ଦେଇନାହିଁ। So these are the issues which is actually getting ironed out. It is taking some time, but certainly SBI could not have right, and the directions are extremely clear and they have all the information. And 15 ଫେବୃଆରୀ ପରଠୁ ଆଜି କେତେ ହେଇଗଲା? ଆଜି ହେଇଗଲା 18 ତାରିଖ। Now, within such a span of time, I don't see any reason why such kind of excuses are given by them. And in fact,
କିନ୍ତୁ ଆପଣଙ୍କୁ ଲାଗୁଛି କି 15 ଫେବୃଆରୀରୁ 18 ମାର୍ଚ୍ଚ ଭିତରେ ଏଇ ଯେଉଁ ସମୟସୀମା ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଯେଉଁ ବାରମ୍ବାର ସେମାନେ କହୁଛନ୍ତି ଯେ ଆମକୁ ଡାଟା କମ୍ପ୍ଲାଏନ୍ସ କରିବା ପାଇଁ ସମୟ ଦରକାର, ଆମେ ଏ ଯେଉଁ ପାଖାପାଖି 22,000ରୁ ଅଧିକ ବଣ୍ଡସ୍ ରହିଛି ତାର ଏବେ ବଡ଼ କଥା ହେଲା ଯେ ସୁପ୍ରିମକୋର୍ଟଙ୍କର ବାରମ୍ବାର ଟିପ୍ପଣୀ ପରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୌଣସି ପ୍ରକାରର ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛି କି କିଛି ପଲିଟିକାଲ ପାର୍ଟିକୁ ବା କିଛି ପର୍ଟିକୁଲାର ପର୍ସନକୁ? ଆପଣଙ୍କୁ ସେମିତି କିଛି ଅନୁଭବ ହେଉଛି କି ବା ସେଭଳି କିଛି ଉଦ୍ଦେଶ୍ୟ ରହୁଛି କି?
In fact, this is actually giving to that kind of a speculation now. The Supreme Court has come down very heavily. Now, let me be very clear about it. It's not you and me. It's a five-judge constitution bench of the Supreme Court. They are coming down very heavily. They realize that there is some kind of a nonsense happening, some kind of a withholding of information and delaying tactics are happening. And ଯେହେତୁ ଇଲେକ୍ସନ ଆସୁଛି, ଆପଣ ଜାଣିଛନ୍ତି ଏପ୍ରିଲରୁ ଜୁନ 1 ପର୍ଯ୍ୟନ୍ତ ଗୋଟେ ଇଲେକ୍ସନ ହେବାକୁ ଯାଇଛି, ଡିକ୍ଲାରେସନ ହେଇଗଲାଣି। Quite possible that some politician, political parties may not want to reveal the identity of their funding. Perhaps bank, the State Bank of India is also within that loop and in fact deliberately is trying. But anyway, for you and me not to speculate on that, but I certainly believe that there is something more than what meets the eye.
ଠିକ ଅଛି। ଆଜ୍ଞା।
And here, I think the SBI has a lot of, in fact, there is a threat for contempt against them if you do not heed to the direction, and they are given the time till Thursday. So let's wait and watch till the Thursday, March. Perhaps we will have a clarity on that.
ନିଶ୍ଚିତ ଭାବରେ।
But certainly it gives a lot of speculation and further speculation.
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟର ଆଇନଜୀବୀ। ଗୋଟେ ସେଇଭଳି ଭାବରେ ପରସେପସନ୍ କ୍ରିଏଟ୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିରୋଧରେ। ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ ଚିଫ୍ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ, ସେମାନେ ଅତି କଠୋର ଭାଷାରେ ସମାଲୋଚନା କରିଛନ୍ତି ଯେ କାହିଁକି ଆପଣମାନେ କମ୍ପ୍ଲାଏନ୍ସ କରୁନାହାନ୍ତି, ଠିକ୍ ଭାବରେ ରିପୋର୍ଟ ଦାଖଲ କରୁନାହାନ୍ତି, ଆପଣ କାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି କି? ଏଭଳି ଏକ ସନ୍ଦେହ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ କଥା।